କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ପୁରୁଣା ନୂଆଗାଁ ପାଟଖଣ୍ଡା ମନ୍ଦିର ପରିସରରେ ଗତ ଦିନ ଧରି କଳା ଓ ସଂସ୍କୃତିର ବିକାଶ ପାଇଁ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମ ଶ୍ରୀ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ ଓଡ଼ିଶାଙ୍କ ତତ୍ତ୍ୱାବଧାନରେ କନ୍ଧମାଳ ଜିଲ୍ଲା ଯଜ୍ଞ ପରିଚାଳନା କମିଟି ପକ୍ଷରୁ ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଗଙ୍ଗା ଆବାହନ ଓ କଳସ ଯାତ୍ରା ବିଧିପୂର୍ବକ ପୁରୋହିତ ରବୀନ୍ଦ୍ର ଶତପଥୀ ଓ ଶ୍ରୀଧର ତ୍ରିପାଠୀଙ୍କ ଦ୍ୱାରା ଘୃତ ଯଜ୍ଞ, ନାମଯଜ୍ଞ ଓ ଜ୍ଞାନଯଜ୍ଞ ସମାପନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକର 56ଟି ସଂକୀର୍ତ୍ତନ ଦଳ ଯୋଗ ଦେଇଥିଲେ। ରାଜ୍ୟର ସଂଯୋଜକ ତଥା କନ୍ଧମାଳ ଜିଲ୍ଲା ସମ୍ପାଦକ ଓ ନାମଯଜ୍ଞ କର୍ତ୍ତା ଭାବରେ ଗୋଲକ ଚନ୍ଦ୍ର ପାତ୍ର ସଂଯୋଜନା କରିଥିବା ବେଳେ ରାଜ୍ୟ ପରିଷଦ ସଭାପତି ରବିନାରାୟଣ ସ୍ୱାଇଁ, ସାଧାରଣ ସମ୍ପାଦକ ଶିବପ୍ରସାଦ ସ୍ୱାଇଁ, କନ୍ଧମାଳ ଜିଲ୍ଲା ସଭାପତି ଧର୍ମରାଜ ଗୌଡ଼, ଜି ଉଦୟଗିରି ବ୍ଲକ ସଭାପତି ଅମର ସିଂ ନାୟକ, ନୂଆଗାଁ ବ୍ଲକ ସଭାପତି ବାଦଲ ଦଳପତି, ବାଲିଗୁଡ଼ାର ସଦାନନ୍ଦ କନର, ଫିରିଙ୍ଗିଆର ପ୍ରଶାନ୍ତ କୁମାର ମଲ୍ଲିକ ଓ ତୁମୁଡ଼ି ବନ୍ଦର ଶ୍ରୀବତ୍ସ ବିନ୍ଧାଣୀ ପ୍ରମୁଖ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିକ୍ରମ ବିଶିମାଝୀ, ରଘୁନାଥ ପାତ୍ର, ପ୍ରକାଶ ଚନ୍ଦ୍ର ଶତପଥୀ, ଅମର ପୂଜାରୀ, ବିଭୂତିଭୂଷଣ ଦଳପତି, ଘନଶ୍ୟାମ ବିଷୋୟୀ, ସୁରତ ବେହେରା, କିଶମନ ସାହୁ, ତରଣୀ ସେନ ବିଷୋୟୀ, ଶ୍ରୀଧର ବେହେରା, ନାରାୟଣ ବେହେରା, ଗୋପୀନାଥ ପାତ୍ର, ମାଧବ ପୂଜାରୀ, ସଦାନନ୍ଦ ବିଶିମାଝୀ ଓ ନଳିନୀକାନ୍ତ ବିଶିମାଝୀଙ୍କ ସମେତ ଗ୍ରାମର ଅନେକ ଆଧ୍ୟାତ୍ମିକ ବ୍ୟକ୍ତି ଓ ମହିଳାମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲା ନୂଆଗାଁରୁ ଭାଗୀରଥୀନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।